ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପ୍ରସଙ୍ଗରେ ଆସନ୍ତା 10 ତାରିଖରେ ରାଜଭବନ ଘେରିବ ବିଜେପି। ପରିଷଦ ମୁଖ୍ୟ କାର୍ଯ୍ୟାଳୟ ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରେ ସ୍ଥାପନ କରାଯାଉ, ପାଣ୍ଠିକୁ 1000 କୋଟି ପର୍ଯ୍ୟନ୍ତ ବୃଦ୍ଧି କରାଯାଉ ବୋଲି ଦାବି କରିଛି ବିଜେପି। ପଶ୍ଚିମ ଓଡ଼ିଶାରେ ନିର୍ବାଚିତ ସାଂସଦ ଓ ବିଧାୟକ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଏକ୍ସପର୍ଟ ସଦସ୍ୟଙ୍କୁ ନେଇ କମିଟି ତିଆରି କରାଯାଉ। ଏସବୁ ଦାବି ନେଇ ରାଜଭବନ ଘେରାଯିବ ବୋଲି ବିଜେପି ଚେତାବନୀ ଦେଇଛି।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେଉଁ ଗଠନ ହେଇଥିଲା, ତା ଆଜି ବାଟବଣା ହେଇଯାଇଛି। ବିନା କାଉନସିଲରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଚାଲିଛି। ପ୍ରାୟ 4-5 ବର୍ଷ ହେଲାଣି, ମାନେ କୌଣସି କାଉନସିଲ ନଥାଇ ଶହ ଶହ କୋଟି ଟଙ୍କା କିଭଳି ମଞ୍ଜୁର ହେଉଛି, କିଭଳି ତାର ତଦାରଖ ହେଉଛି, କିଭଳି ତାକୁ ପାସ୍ କରାଯାଉଛି, ଭାରତୀୟ ଜନତା ପାର୍ଟି ଆଜି ତାର ପ୍ରଶ୍ନ ଉଠୁଛି। ତେଣୁ ଅତି ଶୀଘ୍ର ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ କାଉନସିଲ ଗଠନ କରାଯାଉ ଏବଂ ଯେଉଁ ଦାବି ବହୁତ ଆରମ୍ଭରୁ ଅଛି, ଯେଉଁଟାକି ତାର କାଉନସିଲ ଗଠନ ବେଳେ ଅଛି ହେଇଛି ଯେ ପଶ୍ଚିମ ଓଡ଼ିଶାରେ ତାର କାର୍ଯ୍ୟାଳୟ କରାଯାଉ। ଯେଉଁ ଜିଲ୍ଲାରେ ଗୋଟେ ଗୋଟେ କାର୍ଯ୍ୟାଳୟ କରିଛନ୍ତି ବୋଲି କହୁଛନ୍ତି, ତାହା ତାହେଲେ ସାଇନବୋର୍ଡ କାର୍ଯ୍ୟାଳୟ, ସେ କାର୍ଯ୍ୟାଳୟର କୌଣସି ମୂଲ୍ୟ ନାହିଁ। ତେଣୁ ପଶ୍ଚିମ ଓଡ଼ିଶା କୌଣସି ବି ଅଞ୍ଚଳରେ ତା କାର୍ଯ୍ୟାଳୟ ଗଠନ କରାଯାଉ, ମୁଖ୍ୟ କାର୍ଯ୍ୟାଳୟ କରାଯାଉ ଏବଂ ୟାର ଦାବିରେ ଆସନ୍ତା 10 ତାରିଖ ଦିନ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବୁ।
ଆମେଣ୍ଡମେଣ୍ଟ ଭିତରେ ପଶ୍ଚିମ ଓଡ଼ିଶାକୁ ତାର ହେଡ଼କ୍ୱାର୍ଟର ଅଫିସ୍ ହେବା କଥା। ଏଠି ହେଡ଼କ୍ୱାର୍ଟର ଅଫିସ୍ କୌଣସି ଜାଗାରେ ହେବା କଥା, ତାହା ହେଇପାରେ ନାହିଁ। ବିକାଶ ପରିଷଦର ଯେଉଁ କାଉନସିଲ୍ ତିଆରି ହେଉଛି, ସେ କାଉନସିଲ୍ ସବୁ ସମୟରେ ଚଳଚଞ୍ଚଳ ରହିବାର ଆବଶ୍ୟକତା ଅଛି, କିନ୍ତୁ ସେ କାଉନସିଲ୍ ବି ତିଆରି ହେଇପାରୁନାହିଁ। ଜଣେ ଲୋକ ତାକୁ ମନିଟରିଂ କରୁଛି ଏବଂ ପ୍ରଶାସନିକ ଏବଂ ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମ ହେଉଛି। ତୃତୀୟ ବିଷୟ ହେଲା ଯେ ପଶ୍ଚିମ ଓଡ଼ିଶାର ଯେଉଁ ଅର୍ଥ 3 କୋଟିରୁ ଆରମ୍ଭ ହୋଇ ବର୍ତ୍ତମାନ 200 କୋଟି ଟଙ୍କା ପର୍ଯ୍ୟନ୍ତ ଯାଇଛି, କିନ୍ତୁ ତାର ଏମାଉଣ୍ଟ ଅଧିକା କରିବା ଆବଶ୍ୟକତା ଅଛି। ତାକୁ 1000, 2000 ଏମିତି କୋଟି କରିବା କଥା, ଯାହାଫଳରେ କି ଯେଉଁ ଲକ୍ଷ୍ୟ ନେଇକିନା ରିଜନାଲ ଇମ୍ବାଲାନ୍ସର ବିଷୟକୁ ନେଇକିନା କରାଯାଇଥିଲା, ସେ ବିଷୟ ସାକାର ହେଇପାରିବ। ତ ଏ ବିଷୟକୁ ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ ହେଇଛି। ସେ ବିଧାନ ସଭାରେ ସ୍ୱର ଉତ୍ତୋଳନ ହେଇଛି, ସେ ବିଭିନ୍ନ ଅନୁଷ୍ଠାନ ତରଫରୁ ବି ସ୍ୱର ଉତ୍ତୋଳନ ହେଇଛି, ତାକୁ ପାଳନ ବର୍ତ୍ତମାନ ସୁଦ୍ଧା କରୁନାହାନ୍ତି। ସେହି ଦୃଷ୍ଟି ନେଇ ଭାରତୀୟ ଜନତା ପାର୍ଟି ଏ ବିଷୟକୁ ଦୃଷ୍ଟିରେ ରଖି ଯେ ଲୋକଙ୍କର ସେବା ଯେଉଁ ଲକ୍ଷ୍ୟ ନେଇକିନା ବିକାଶ ପରିଷଦ ଗଠନ କରାଗଲା, ଏ ବିଷୟକୁ ଦୃଷ୍ଟିରେ ରଖି ଆସନ୍ତା 10 ତାରିଖ ଦିନ, ଅଗଷ୍ଟ 10 ତାରିଖ ଦିନ ରାଜଭବନ ସାମ୍ନାରେ।
ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ରାଜ୍ୟ ସରକାର ବିକାଶ ପରିଷଦକୁ କ୍ରିୟାଶୀଳ କରିବା ପାଇଁ ବହୁ ପଦକ୍ଷେପ ନେଇଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପରିସୀମା ଅଞ୍ଚଳରେ ବହୁ ବିକାଶ କାର୍ଯ୍ୟ କରାଯାଉଛି ବୋଲି କହିଛନ୍ତି ଅସିତ ତ୍ରିପାଠୀ।
ଯେଉଁ ହାଉସ୍ କିପିଂ ଆଉ records procedure, administrative approval procedure ବର୍ତ୍ତମାନ ଯାହା ଅଛି, 6 ମାସ ଭିତରେ ମୁଁ ଆସିଲା ପରେ ଆପଣଙ୍କର ଗତ 20 ବର୍ଷ ହେଲାଣି ଯାହା ହେଇଥିଲା, ସେଟା ଏବେ ବର୍ତ୍ତମାନ ବେଷ୍ଟ କଣ୍ଡିସନରେ ଅଛି। ଆମେ ଓସୱାନରେ ଫାଇଲ୍ କ୍ଲିୟର କରୁଛୁ। ଲ୍ୟାଣ୍ଡ ନ ମିଳିଲେ, ଆପଣ ବର୍ତ୍ତମାନ ସେ ବାବୁ କହିଲେ ଏ ଜାଗାରେ ମଶା ଚାଷ ହେଉଛି ବୋଲିକିରି, ବର୍ତ୍ତମାନ ସୁଟେବୁଲ୍ ଲ୍ୟାଣ୍ଡ ଯଦି ହ୍ୟାଣ୍ଡ ଓଭର ନହେଲା ଏଜେନ୍ସିକୁ, ଆଉ ସେଇଟା ଯଦି ତାହେଲେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଦିଆଯାଉ ନାହିଁ। ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ପୂର୍ବରୁ ବର୍ତ୍ତମାନ ଗୋଟେ 7 ପଏଣ୍ଟର ଗୋଟେ ଫର୍ମ ଆସୁଛି, କଲେକ୍ଟର ମାନେ ସେଟା ଆପ୍ରୁଭାଲ୍ କଲା ପରେ ବର୍ତ୍ତମାନ ହେଉଛି, ସେଟା ନଥିଲା ଆଗରୁ। ବର୍ତ୍ତମାନ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତିକି ଯାହା ପ୍ରୋଜେକ୍ଟ ହେଉଛି ମୁଁ ରିଭ୍ୟୁ କରୁଛି ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ କେମିତି ପ୍ରୋଜେକ୍ଟ ଯେଟା ଆରମ୍ଭ ହେଲା ଜଲ୍ଦି ସରିବ, ଷ୍ଟ୍ରାଟେଜିକ୍ ପ୍ରୋଜେକ୍ଟ ଗୁଡ଼ାକ ଯେମିତି ସୁକ୍ତେଲ ହେଲା, ଲୋଅର ଇନ୍ଦ୍ର ହେଲା, ଇନ୍ଦ୍ରାବତୀ ହେଲା, ଫଟାଫଟ ସରୁଛି। ବର୍ତ୍ତମାନ ଲୋଅର ସୁକ୍ତେଲ 20 ବର୍ଷ ହେଲାଣି ବନ୍ଦ ଥିଲା। ତେଣୁ ବର୍ତ୍ତମାନ ଆପଣମାନଙ୍କୁ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, WDC ଚେୟାରମ୍ୟାନଙ୍କର ବର୍ତ୍ତମାନ ଆକ୍ଟିଭିଟି ଅପେକ୍ଷା WDC ର କାର୍ଯ୍ୟ ପରିସର ବହୁତ ବଢ଼ିଗଲାଣି।
ଯୁବ କଂଗ୍ରେସ ପକ୍ଷରୁ ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ। ଷ୍ଟାଫ୍ ସିଲେକ୍ସନ କମିଶନରେ ନିଯୁକ୍ତି ସମୟରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେହିପରି କେନ୍ଦ୍ର ସରକାର ନିଯୁକ୍ତି ଘୋଷଣା ପ୍ରହସନ ପାଲଟିଥିବା ଅଭିଯୋଗ କରିଛି ଯୁବ କଂଗ୍ରେସ। ମୟୂରଭଞ୍ଜ ବୈଶିଙ୍ଗା ଥାନା ଘେରାଉ ଘଟଣାରେ 3 ବିଜେପି ବିଧାୟକ ଓ ବିଜେପି ନେତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ବଡ଼ଗୋପାଳପୁର ଜଙ୍ଗଲ କମିଟି ଉପସଭାପତି ଚନ୍ଦ୍ରହାସ୍ୟ ପାଣିଗ୍ରାହୀଙ୍କୁ ଆକ୍ରମଣ ଘଟଣାରେ ଗୁରୁବାର ଥାନା ଘେରାଉ କରାଯାଇଥିଲା। ଦୀର୍ଘ ସମୟ ଧରି ଥାନା ଫାଟକ ବନ୍ଦ କରାଯିବା ସହିତ ଜାତୀୟ ରାଜପଥ ଅବରୋଧ କରିଥିଲେ ବିଜେପି ନେତା। ଏହି ଘଟଣା ନେଇ ବୈଶିଙ୍ଗା ଥାନା ଏସ୍ଆଇ ଅନିତା ସ୍ୱାଇଁ ଲିଖିତ ଅଭିଯୋଗ କରିଛନ୍ତି। ଏହି ମାମଲାରେ ବଡ଼ସାହି ବିଧାୟକ ସନାତନ ବିଜୁଳି, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ବାରିପଦା ବିଧାୟକ ପ୍ରକାଶ ସୋରେନଙ୍କ ନାଁରେ ମାମଲା ରୁଜୁ ହୋଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଧ୍ରୁବରାଜ ନାୟକଙ୍କ ସହମତି ସଭା ଝାରସୁଗୁଡ଼ା ହେମସାଗର ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ପରିଚାଳନା କମିଟି ସଭାପତି କୌଶିକ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସ୍ମୃତି ସଭାରେ ସ୍ୱର୍ଗତ ନାୟକଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି ସ୍ମୃତି ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ଓ ଗ୍ରାମବାସୀ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। କଳାହାଣ୍ଡି ଢେପଗୁଡ଼ା ଘାଟିରେ ଓଲଟିଲା ଟ୍ରକ୍। ଭବାନୀପାଟଣାରୁ ରାୟଗଡ଼ାକୁ ସଂଯୋଗ କରୁଥିବା 6 ନମ୍ବର ରାଜ୍ୟ ରାଜପଥର ଢେପଗୁଡ଼ା ନିକଟରେ ଟ୍ରକ୍ ଓଲଟି ପଡ଼ିଥିଲା। ଏଥିରେ ଚାଳକ ଓ ସହଯୋଗୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଟ୍ରକ୍ ମଝି ରାସ୍ତାରେ ଓଲଟିବାରୁ ଦୀର୍ଘ ସମୟ ଯାଏଁ ରାସ୍ତା ଅବରୋଧ ହୋଇ ରହିଥିଲା। ଉଭୟ ପାଖରେ ଶତାଧିକ ଗାଡ଼ି ଅଟକି ରହିଥିଲା।